ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଆମର ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଆମର କ'ଣ କ'ଣ ଆଇଟମ୍ ବନା ହେବ, ଆଉ ଚାଲନ୍ତୁ ଆମ ଭିଡ଼ିଓଟିକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ, ଆମର କ'ଣ କ'ଣ ଆଜି ରୋଷେଇ ହେବ। ଏଇଠି ଦେଖନ୍ତୁ, ଆମର ସବୁ ଡ୍ରେସ୍ କପଡ଼ା ସବୁ ଶୁଖା ହେଉଛି କେମିତି। ଆଜି ସବୁ କପଡ଼ା ଗୁଡ଼ାକୁ ସଫା କରି ଆସିଛୁ। ଏଇ ଦେଖନ୍ତୁ, ତସଲାରେ। ଏଜବେଷ୍ଟାର ଉପରେ ସବୁ ଗୁଡ଼ା ଡ୍ରେସ୍ ଶୁଖା ହେଉଛି। ଆଉ ସେଇ ତାରରେ ତୁ ଛୁଆ ସେଇ ତାରରେ ନେଇଯା ନା, କେତେଟା ସେଇଠି ଅଣ୍ଟିବ ଶୁଖେଇ ଦେ। ସେ ବଡ଼ ବଡ଼ ଗୁଡ଼ା ତାରରେ ଶୁଖେଇ ଦିଅ। ପହଞ୍ଚେଇ ପାରିବୁ ତ? ଏ ଶାଢ଼ୀଟା କେଠି ଶୁଖେଇବୁ? ଏଇଠି। ଆମର ଏମିତି ସବୁ କପଡ଼ା ଗୁଡ଼ା ଶୁଖା ହୁଏ ଦେଖନ୍ତୁ। ସେଇଟା କେଠି ଆହୁରି ଦେବୁ କି? ସିଆଡ଼େ ଜାଗା ନାହିଁ। ଏଇ ତାରରେ ଆଉ କେତେଟା ଆଣ୍ଟିବ ସେ ଶୁଖେଇ ଦିଅ। ତୋର ଡ୍ରେସ୍ ଗୁଡ଼ା, ଓହୋ, ତୋର ଡ୍ରେସ୍ ତ ଏଠି ଶୁଖା ହେଲା ସବୁ ନା। ଆଉ ସେ ମାଗୁର ମାଛ ଗୋଟେ ଥିଲା।
ଅଛି।
ମୁଗୁର।
ଦେ ବାଡ଼ିଟା, ନହେଲେ ତୁ ପିଟି ମରା।
ଆଉ ଏଇ ତୁଳି ମାଛ, ତୁଳି ମାଛ ଏଇଟାରେ ଦୁଇଟା।
ଗୋଟେ ଅଛି।
ଆଉ ଗୋଟେ କାଇଁ? ଏଇଟା ଗୋଟେ।
ଏଇଟା ଗୋଟେ।
ଏଇଠି ଦେଖନ୍ତୁ, ଆମର ମସଲା ଗୁଡ଼ା ସବୁ ରେଡ଼ି କରାହେଉଛି। ରସୁଣ, ଲଙ୍କା ଆଉ ଜିରା, ଅଦା। ଆଉ ଏଇଠି ଦେଖନ୍ତୁ, ଆମ ଝିଅ କ'ଣ କରୁଛି, କ'ଣ କାଟୁଛି ଦେଖନ୍ତୁ। କମଳା। ଆଉ ଏଇଠି ଦେଖିପାରୁଛନ୍ତି ଆମର ମାଗୁର ମାଛ କଟା ଆଉ ତୁଳି ମାଛ। ଆଉ ଏଇଠି ଆମ ଝିଅ ଛଡ଼ଉଛି କମଳା। କମଳା ସହିତ ମାଛ ଆଜି ଆଇଟମ୍ ବନେଇବା ପୁରା ଗାଉଁଲି ଷ୍ଟାଇଲରେ। ବହୁତ ପତଳା ତାର ଚମଡ଼ା ଗୁଡ଼ା। ଖଟା ନା ମିଠା କମଳା?
ଖଟା।
ଖଟା। ତାହେଲେ ଖଟା ସାଙ୍ଗକୁ ମାଛ ବଢ଼ିଆ ହେବ। ଆଜି ଖାଇବାର ପୁରା ଜମିବ। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ କମଳା ଗୁଡ଼ାକୁ ଚିପୁଡ଼ି ଦିଆହେଉଛି। ଆଉ ଏଇଠି ମାଛ ଦେଖନ୍ତୁ, ପଳାସ ପତ୍ରରେ ମାଗୁର ମାଛ ପିସ୍ ଅଛି। ଆଉ ଏଇଠି ଦେଖନ୍ତୁ, ଆମର ବଣ୍ଟା ହେଇଛି ଶିଳରେ ମସଲା ଗୁଡ଼ାକୁ। ଆଉ ଏଇଠି ଚୁଲିରେ ଦେଖନ୍ତୁ, ମାଟି କଢ଼େଇ ଦିଆହେଇଛି। ବର୍ତ୍ତମାନ ମାଟି କଢ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ଆମର ତେଲ ଦିଆହେଉଛି କଢ଼େଇରେ।
ହେଇଯିବ।
ଆମର ସବୁଦିନ ମାଟି କଢ଼େଇରେ ରୋଷେଇ ହୁଏ ତରକାରୀ। ମାଟି କଢ଼େଇରେ ତରକାରୀ କଲେ ଟେଷ୍ଟି ଅଲଗା।
ମିଠା ଲାଗେ।
ସେ ଆଗ କାଳର ଲୋକ ବି, ସେତେବେଳେ ଲୋକ ଏ ମାଟି କଢ଼େଇରେ ହିଁ ରୋଷେଇ କରୁଥିଲେ। ଏଠି ଦେଖନ୍ତୁ, ଆମର ମାଟିର ସବୁ ଜିନିଷ ଅଛି। ହାଣ୍ଡି ଅଛି, ତା ଢାଙ୍କୁଣୀ ଅଛି, ଚୁଲି ଅଛି। ବର୍ତ୍ତମାନ ଆମର ଶିଳରେ ବଟା ହେଇଥିବା ସବୁ ମସଲା ଗୁଡ଼ାକୁ ଦିଆହେବ। ଲଙ୍କା, ଜିରା, ଅଦା, ରସୁଣ। ଏଇନା ସବୁ ଗୁଣ୍ଡ ମସଲା ଗୁଡ଼ାକୁ ଦିଆହେବ। ହଳଦୀ, ୟା ପରେ କ'ଣ ଗୋଟେ କଲର୍ ଦିଆହେଉଛି। ଦେଖନ୍ତୁ, ଆମର କେମିତି ମାଛକୁ ଦିଆଗଲା ମସଲାରେ। ଆଉ ନମକ ଥୋଡ଼ା ଡାଲ। Oh my God. କମଳା ରସକୁ ଏଇନା ଦିଆଗଲା, ଦେଖନ୍ତୁ। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଓହ୍ଲା ହେଉଛି। ୱାଓ, କେତେ ଟେଷ୍ଟି ଦେଖାଗଲାଣି! ଚାଲନ୍ତୁ, ବର୍ତ୍ତମାନ ପଖାଳ ସାଙ୍ଗେ ଖାଇକି ଦେଖିବା ଆଜିକା ଆଇଟମ୍ କେମିତି ଟେଷ୍ଟ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଯାଇଛି। ଆମ ବାପ ଝିଅର ପଖାଳ ଭାତ ଆଉ ତାଙ୍କର ଗରମ ଭାତ। ଆଉ ଦେଖନ୍ତୁ, ଏତିକି ତରକାରୀରେ ଆମେ ଖାଇଦେଉଛୁ। ଆଜିକା ଖାଇବା ଆରମ୍ଭ କରିବା। ଆଜିକା ଆଇଟମ୍ କେମିତି ଟେଷ୍ଟ ହେଇଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଟିକେ ଗୋଟେ ପିସ୍ ଆଗେ ଖାଏ। ତୁ ଖାଇଲୁ? ବାহ, ପୁରା ବଢ଼ିଆ ଟେଷ୍ଟି ହେଇଛି। ପଖାଳ ଆଜି ପୁରା ଶହେ ଶହେରେ ଯିବ। ଲଙ୍କା ଗୋଟେ। ଲଙ୍କାକୁ ଟିକେ ଚକଟା ଦେବା, ଚକଟା କରିଦେବା। ଓହ, କି ଟେଷ୍ଟି! ଆଉ ଏଇଟା କାହା ପାଇଁ ଏଇଟା?
ଲେମ୍ବୁ।
ହେଁ?
ଲେମ୍ବୁ।
ଲେମ୍ବୁ, ଲେମ୍ବୁଟା ଏଇଟା ଦେଖି ଦେଖି ଖାଇବୁ ହେଲା। ଲଙ୍କା ଏଇଟା ନେ, ନେଇଯା। ତୋର ତ ଲଙ୍କା ଦରକାର, ତୁ ଲଙ୍କା ଖାନି।
ଦେଖନ୍ତୁ, ପୁରା ସାଇଁକି ସରିଗଲା। ଆଜିକା ଆଇଟମ୍ ବଢ଼ିଆ ଟେଷ୍ଟି ଲାଗିଲା। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଏତିକିରେ ରହୁଛୁ।